ଭବାନୀପାଟଣା କେସିଙ୍ଗା ରୋଡରେ ମର୍ମନ୍ତୁଦ ଦୁର୍ଘଟଣା। ଗତକାଲି ରାତି 10ଟାରୁ 11ଟା ସମୟରେ ଭବାନୀପାଟଣାରୁ ଭୁବନେଶ୍ୱର ଯାଉଥିବା ଦିଲଖୁସ ବସ୍ ନମ୍ବର OD 02 AU 2597 ଏକ ହୁଣ୍ଡାଇ ଓରା କାର୍ OD 08 P 7780କୁ ସାଇ ବୈଶାଳୀ ଆକ୍ୱା ଇଣ୍ଡଷ୍ଟ୍ରି ଚାଞ୍ଚର ପାଖରେ ଧକ୍କା ଦେବାରୁ ଦୁର୍ଘଟଣାସ୍ଥଳରେ ଦୁଇ ଜଣ କାର୍ ଆରୋହୀଙ୍କ ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଲୋକଙ୍କ ମଧ୍ୟରେ ଭବାନୀପାଟଣା ସହରର ଇରିଗେସନ କଲୋନୀ ବାସିନ୍ଦା ଅଛନ୍ତି। ଦୁର୍ଘଟଣାଗ୍ରସ୍ତ କାରର ଯାତ୍ରୀମାନେ ବରଗଡ଼ ଧନୁଯାତ୍ରା ଦେଖି ବରଗଡ଼କୁ ଭବାନୀପାଟଣା ଦିଗକୁ ଆସୁଥିବା ସମୟରେ ଏହି ଘଟଣା ଘଟିଥିଲା। ବସ୍ଟି କାରକୁ ଚାଞ୍ଚରଠାରେ ଧକ୍କା ଦେଇଥିଲା। ବସ୍ଟି ଭାରସାମ୍ୟ ହରାଇ ବୈଶାଳୀ ଆକ୍ୱା ଇଣ୍ଡଷ୍ଟ୍ରିର ବାଉଣ୍ଡ୍ରି ଭାଙ୍ଗି ଭିତରକୁ ପଶି ଯାଇଥିଲା, ଯାହାଦ୍ୱାରା ବଡ଼ ବଡ଼ ପଥର ଖଣ୍ଡ ବସ୍ର ସାମ୍ନା କାଚ ଭାଙ୍ଗି ବସ୍ ଭିତରକୁ ପଶି ଆସିଥିଲା। ଯଦି ବି ଦୁଇଟି ଗାଡ଼ି ସାମ୍ନାସାମ୍ନି ଧକ୍କା ହୋଇଥିଲା, କିନ୍ତୁ ବସ୍ରେ ଥିବା କୌଣସି ଯାତ୍ରୀ କିଛି କ୍ଷତିଗ୍ରସ୍ତ ହୋଇନଥିବା ସ୍ଥଳେ କାରଟି କିନ୍ତୁ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାରରେ ଥିବା ପାଞ୍ଚ ଜଣଙ୍କ ମଧ୍ୟରୁ ଗୋଟିଏ ଶିଶୁ ଯିଏକି ସାମାନ୍ୟ ଆଘାତ ପାଇଛି। ଭବାନୀପାଟଣାରୁ ବ୍ରହ୍ମସ୍ମୀ ବେହେରାଙ୍କ ରିପୋର୍ଟ।